Hello everyone, welcome back to Burning D Class. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଇଂଲିଶ ବୁକ୍ର ପ୍ରଥମ poem, All Things Bright and Beautiful. ଏହି ଗୋଟିଏ ଭିଡ଼ିଓରେ ଆମେ ପୋଏମ୍ଟିର ଏକ୍ସପ୍ଲାନେସନ୍ କରିବା ଓ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ମଧ୍ୟ ଦେଖିବା। ତେଣୁ ଆପଣମାନେ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। All Things Bright and Beautiful, ଏହାର କବି ହେଉଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡର। ଆମେ ପ୍ରଥମେ ତାଙ୍କ ବିଷୟରେ କିଛି ଜାଣିବା। ତାହେଲେ ସମସ୍ତେ ଏବାଉଟ୍ ଦ ପୋଏଟ୍କୁ ଟିକେ ଦେଖିବା। Cecil Frances Alexander was born in Dublin, Ireland in 1818. ତାହେଲେ ସି.ଏଫ୍. ଆଲେକ୍ଜାଣ୍ଡରଙ୍କ ପୁରା ନାମ ହେଉଛି ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡାର। ସେ ଆୟାରଲାଣ୍ଡର ଡୁବଲିନ୍ଠାରେ 1818 ମସିହାରେ ଜନ୍ମଗ୍ରହଣ କରିଥିଲେ। She is a famous hymn writer and poet. ଏହାର ଅର୍ଥ ହେଉଛି ସେ ଜଣେ ପ୍ରସିଦ୍ଧ ହାଇମ୍ ରାଇଟର ଆଣ୍ଡ କବି ଥିଲେ। ଏଠାରେ ହାଇମ୍ ଶବ୍ଦର ଅର୍ଥ କ'ଣ? ହାଇମ୍ ଶବ୍ଦର ଅର୍ଥ ହେଉଛି ଧାର୍ମିକ ସମ୍ବନ୍ଧୀୟ ଗୀତ ବା କହିପାରିବା ଈଶ୍ୱରଙ୍କ ସ୍ତୁତି ବା ଭଜନ। ତାମାନେ ସି.ଏଫ୍. ଆଲେକ୍ଜାଣ୍ଡର ଜଣେ ଧାର୍ମିକ ପରାୟଣା ଥିଲେ। Famous works are Hymn for Children, Christmas Carol, Once in Royal David's City, Verses for Holy Season. ତାହେଲେ କବିଙ୍କର ପ୍ରସିଦ୍ଧ ଲେଖନୀ ମଧ୍ୟରୁ Hymn for Children, Christmas Carol ଇତ୍ୟାଦି ପ୍ରମୁଖ ଥିଲା। ଏବେ ନେକ୍ସଟ ଦେଖିବା। This poem is included in Hymn for Children. ଏହି କବିତାଟି, ତାମାନେ All Things Bright and Beautiful ପୋଏମ୍ଟି ହାଇମ୍ ଫର୍ ଚିଲଡ୍ରେନ୍ କବିତା ପୁସ୍ତକରୁ ସଂଗୃହୀତ। ମୁଁ ଭାବୁଛି ଆପଣମାନେ ସମସ୍ତେ ଏବାଉଟ୍ ଦ ପୋଏଟ୍କୁ ଭଲ ଭାବରେ ବୁଝିଗଲେ। ଏବେ ଚାଲନ୍ତୁ ଲିଡ୍ ଇନ୍କୁ ଦେଖିବା। We see and enjoy many things around us, such as beautiful sunrise and sunsets, trees and flowers, rivers and mountains, birds and animals. ଏହାର ଅର୍ଥ ହେଉଛି ଆମେ ଚତୁଃପାର୍ଶ୍ୱରେ ଥିବା ସୁନ୍ଦର ସୂର୍ଯ୍ୟଙ୍କର ଉଦୟ ଏବଂ ଅସ୍ତ, ଗଛ ଏବଂ ଫୁଲ, ନଦୀ ଏବଂ ପାହାଡ଼ ପର୍ବତ, ପକ୍ଷୀ ଓ ଜୀବଜନ୍ତୁ ଇତ୍ୟାଦି ଜିନିଷ ଆମେ ଦେଖିବାକୁ ପାଇଥାଉ ଏବଂ ଉପଭୋଗ ମଧ୍ୟ କରିଥାଉ। We smell the fragrance of flowers and feel the change of the seasons. ଆମେ ଫୁଲମାନଙ୍କର ସୁଗନ୍ଧକୁ ଘ୍ରାଣ କରିଥାଉ ଏବଂ ଋତୁଗୁଡ଼ିକର ପରିବର୍ତ୍ତନକୁ ଅନୁଭବ ମଧ୍ୟ କରିପାରୁ। We have eyes to see all these and lips to praise the beauty of the creation. ଏହାର ଅର୍ଥ ହେଉଛି ଭଗବାନଙ୍କ ସୃଷ୍ଟିର ସମସ୍ତ ଜିନିଷକୁ ଦେଖିବା ପାଇଁ ଆମର ଆଖି ଅଛି ଏବଂ ଭଗବାନଙ୍କ ସୃଷ୍ଟିର ସୁନ୍ଦରତାକୁ ପ୍ରଶଂସା କରିବା ପାଇଁ ଓଠ ମଧ୍ୟ ରହିଛି। Have you ever thought who has created such beautiful things for us? ଏଠାରେ କବି କହୁଛନ୍ତି, ତୁମେ କେବେ ଚିନ୍ତା କରିଛ କି ଆମ ପାଇଁ ଏ ସୌନ୍ଦର୍ଯ୍ୟ ଭରା ବସ୍ତୁଗୁଡ଼ିକ କିଏ ତିଆରି କରିଛନ୍ତି? କବି ପୁନର୍ବାର ପ୍ରଶ୍ନ ମଧ୍ୟ କରିଛନ୍ତି, Who has blessed us with the senses of sight, smell and feeling? ତାହେଲେ ଏଠାରେ କବି ପ୍ରଶ୍ନ କରୁଛନ୍ତି ଯେ କିଏ ତାଙ୍କର ଆଶୀର୍ବାଦରେ ଆମକୁ ଦୃଷ୍ଟି, ଘ୍ରାଣ ଏବଂ ଅନୁଭବ କରିବା ଭଳି ଇନ୍ଦ୍ରିୟ ଶକ୍ତି ପ୍ରଦାନ କରିଛନ୍ତି? କବିଙ୍କର ଏହିସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଚାଲନ୍ତୁ ଆମେ ଏବେ ପୋଏମକୁ ଭଲ ଭାବରେ ପଢ଼ିବା ଏବଂ ବୁଝିବା। All things bright and beautiful, all creatures great and small, all things wise and wonderful, the Lord God made them all. ଏଠାରେ କବି କହୁଛନ୍ତି all things bright and beautiful, ତାମାନେ ସମସ୍ତ ଜିନିଷ ଉଜ୍ଜ୍ୱଳ ଏବଂ ସୁନ୍ଦର। All creatures great and small, ସମସ୍ତ ଜୀବଜନ୍ତୁ ବଡ଼ ଏବଂ ସାନ। ତାପରେ ଦେଖିବା all things wise and wonderful, ସମସ୍ତ ଜିନିଷରେ ଜ୍ଞାନ ପରିପୂର୍ଣ୍ଣ ହୋଇ ରହିଥାଏ ଏବଂ ଏହା ବିସ୍ମୟକର ମଧ୍ୟ ହୋଇଥାଏ। The Lord God made them all, ଏବଂ ଏହି ସମସ୍ତ ଜିନିଷ ଗୁଡ଼ିକୁ ଆମର ପରମ ଈଶ୍ୱର ଭଗବାନ ତିଆରି କରିଛନ୍ତି। ଏବେ ଚାଲନ୍ତୁ ଦେଖିବା ଷ୍ଟାଞ୍ଜା 2ରେ କବି କ'ଣ କହିଛନ୍ତି। Each little flower that opens, each little bird that sings, He made their glowing colors, He made their tiny wings. ଏଠାରେ କବି କହିଛନ୍ତି, Each little flower that opens, He made their glowing colors. ମାନେ ପ୍ରତ୍ୟେକ ଛୋଟ ଛୋଟ ଫୁଲ ଯେଉଁଗୁଡ଼ିକ ଫୁଟିଥାଏ, ସେଗୁଡ଼ିକର ଉଜ୍ଜ୍ୱଳ ବର୍ଣ୍ଣକୁ ସେ ତିଆରି କରିଛନ୍ତି। ପିଲାମାନେ, ଏଠାରେ ସେ ବୋଲି କାହାକୁ କୁହାଯାଇଛି, କମେଣ୍ଟରେ ଜଣାଅ। Each little bird that sings, He made their tiny wings. ଏଠାରେ କବି କହିଛନ୍ତି, ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ ଯେଉଁମାନେ ଗୀତ ଗାଇଥାନ୍ତି, ସେଇ ଛୋଟ ଛୋଟ ପକ୍ଷୀମାନଙ୍କୁ ଭଗବାନ କ୍ଷୁଦ୍ର ଡେଣା ପ୍ରଦାନ କରିଛନ୍ତି। ଏବେ ଚାଲନ୍ତୁ ଷ୍ଟାଞ୍ଜା 3କୁ ଦେଖିବା। ଏଠାରେ କବି କ'ଣ କହିଛନ୍ତି? The purple headed mountain, the river running by, the sunset and the morning, that brightness of the sky. କବି କହୁଛନ୍ତି ଦି ପର୍ପଲ୍ ହେଡେଡ୍ ମାଉଣ୍ଟେନ୍। ପର୍ପଲ୍ର ମାନେ କ'ଣ ନା ଏହାର ଅର୍ଥ ହେଉଛି ବ୍ଲୁଇସ୍ ରେଡ୍। ତାମାନେ ଏହା ଏକ ବ୍ଲୁ ଏବଂ ରେଡ୍ କଲର୍ର ମିଶ୍ରଣ ଅଟେ। ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଆନ୍ତି, ତାଙ୍କର କିରଣ ପର୍ବତ ଶିଖର ଉପରେ ପଡ଼ିଥାଏ, ସେତେବେଳେ ଏହି ପାହାଡ଼ର ଶିଖର ପର୍ପଲ୍ ବା ବାଇଗଣୀ ରଙ୍ଗର ଆଲୋକରେ ରଞ୍ଜିତ ହୋଇଥାଏ। ଏହା ଏଠାରେ କୁହାଯାଇଛି। ତାପରେ କବି କହିଛନ୍ତି, The river running by, the sunset and the morning, that brightness of the sky. ତାହେଲେ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ଏବଂ ପାହାଡ଼ର ପାଦଦେଶରେ ବହି ଯାଉଥିବା ନଦୀ ଇତ୍ୟାଦି ମଧ୍ୟ ଭଗବାନ ସୃଷ୍ଟି କରିଛନ୍ତି। ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଆକାଶକୁ ଉଜ୍ଜ୍ୱଳ କରିଥାନ୍ତି। ଏଗୁଡ଼ିକ ମଧ୍ୟ ଭଗବାନଙ୍କର ଅନନ୍ୟ ସୃଷ୍ଟି ଅଟେ। The cold wind in the winter, the pleasant summer sun, the ripe fruit in the garden, He made them every one. ଏଠାରେ କବି ଭଗବାନଙ୍କର ପ୍ରଶଂସା କରି କହୁଛନ୍ତି ଯେ ଶୀତ ଋତୁର ଥଣ୍ଡା ପବନ, ଗ୍ରୀଷ୍ମ ଋତୁର ଆରାମଦାୟକ ସୂର୍ଯ୍ୟଙ୍କ କିରଣ ଏବଂ ବାଡ଼ି ବଗିଚାରେ ପାଚିଲା ଫଳ ଇତ୍ୟାଦି ସମସ୍ତ ଜିନିଷକୁ ଭଗବାନ ସୃଷ୍ଟି କରିଛନ୍ତି। ଏହି ଷ୍ଟାଞ୍ଜାରେ ସମର ସନ୍କୁ ପ୍ଲିଜାଣ୍ଟ ବା ପ୍ରୀତିକର ବୋଲି କୁହାଯାଇଛି। କାରଣ କ'ଣ ନା କାରଣ ଆମେ ସମସ୍ତେ ଜାଣିଛେ, ଏହି ପୋଏମ୍ର ପୋଏଟ୍ ସି.ଏଫ୍. ଆଲେକ୍ଜାଣ୍ଡାର ଆୟାରଲାଣ୍ଡର ବାସିନ୍ଦା ଅଟନ୍ତି ଏବଂ ଆୟାରଲାଣ୍ଡ ଗୋଟିଏ ଶୀତ ପ୍ରଧାନ ଦେଶ। ତେଣୁ ଶୀତ ପ୍ରଧାନ ଦେଶ ପାଇଁ ସମର ସନ୍ ପ୍ଲିଜାଣ୍ଟ ହୋଇଥାଏ ବା ପ୍ରୀତିକର ମଧ୍ୟ ହୋଇଥାଏ। ଏବେ ଆଗକୁ ଦେଖିବା। The tall trees in the greenwood, the meadows where we play, the rushes by the water we gather every day. ଏଠାରେ କବି କହୁଛନ୍ତି, ସବୁଜ ଜଙ୍ଗଲରେ ଦେଖାଯାଉଥିବା ଲମ୍ବା ଲମ୍ବା ଗଛ, ଆମେ ଖେଳୁଥିବା ଘାସ ପଡ଼ିଆ ଏବଂ ପ୍ରବାହିତ ଜଳରାଶିର ପାର୍ଶ୍ୱରେ ଦେଖାଯାଉଥିବା ଛଣ, ଯାହାକୁ ଆମେ ପ୍ରତିଦିନ ସଂଗ୍ରହ କରିଥାଉ, ଏହି ସମସ୍ତ ଜିନିଷକୁ ଭଗବାନ ସୃଷ୍ଟି କରିଛନ୍ତି। ଶେଷରେ କବି କହୁଛନ୍ତି, He gave us eyes to see them. ଭଗବାନ ଆମକୁ ଆଖି ଦେଇଛନ୍ତି ତାଙ୍କ ସୃଷ୍ଟିକୁ ଦେଖିବା ପାଇଁ। And lips that we might tell how great is God Almighty, who has made all things well. ଏବଂ ଆମକୁ ଓଠ ଦେଇଛନ୍ତି କହିବା ପାଇଁ ଯେ ସର୍ବଶକ୍ତିମାନ ଭଗବାନ କେତେ ମହାନ ଅଟନ୍ତି, ଯିଏକି ସମସ୍ତ ଜିନିଷକୁ ସୁଚାରୁ ରୂପେ ସୃଷ୍ଟି କରିଛନ୍ତି। ଆଉ ଥରେ ଚାଲନ୍ତୁ କବିତାଟିର ଟିକେ ସାରାଂଶକୁ ଦେଖିନେବା। କବି ସି.ଏଫ୍. ଆଲେକ୍ଜାଣ୍ଡାର ଏହି ବିଷୟରେ କହିଛନ୍ତି ଯେ ସମସ୍ତ ଜିନିଷ ଉଜ୍ଜ୍ୱଳ ଏବଂ ସୁନ୍ଦର ଅଟେ ଏବଂ ସମସ୍ତ ଜୀବଜନ୍ତୁ ବଡ଼ ଏବଂ ସାନ ମଧ୍ୟ ଅଟନ୍ତି। ପ୍ରତ୍ୟେକ ଜିନିଷ ବିସ୍ମୟକର ଅଟେ ଏବଂ ପ୍ରତ୍ୟେକ ଜିନିଷ ଗୁଡ଼ିକରେ ଜ୍ଞାନ ଭରପୁର ମାତ୍ରାରେ ରହିଛି ଏବଂ ଏହି ସମସ୍ତ ବସ୍ତୁ ଗୁଡ଼ିକୁ ଭଗବାନ ସୃଷ୍ଟି କରିଛନ୍ତି। ଫୁଟି ଉଠୁଥିବା ଫୁଲ ଏବଂ ତାର ଉଜ୍ଜ୍ୱଳ ବର୍ଣ୍ଣ ଏବଂ ଛୋଟ ଛୋଟ ପକ୍ଷୀ ଯେଉଁମାନେ ଗୀତ ଗାଇଥାନ୍ତି, ସେମାନଙ୍କର କ୍ଷୁଦ୍ର କ୍ଷୁଦ୍ର ଡେଣାମାନଙ୍କୁ ମଧ୍ୟ ଭଗବାନ ସୃଷ୍ଟି କରିଛନ୍ତି। ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ଏବଂ ପାହାଡ଼ର ପାଦଦେଶରେ ବହିଯାଉଥିବା ନଦୀ, ସୂର୍ଯ୍ୟଙ୍କର ଅସ୍ତ, ସୂର୍ଯ୍ୟଙ୍କର କିରଣ ଇତ୍ୟାଦି ମଧ୍ୟ ଭଗବାନଙ୍କର ସୃଷ୍ଟି। ଦିନର ଥଣ୍ଡା ପବନ ଏବଂ ସୂର୍ଯ୍ୟଙ୍କର ଆରାମଦାୟକ କିରଣ ଏବଂ ବଗିଚାରେ ଫଳି ଉଠୁଥିବା ପାଚିଲା ଫଳ, ସେ ସମସ୍ତ ଜିନିଷକୁ ଭଗବାନ ନିଜ ଆଶୀର୍ବାଦରେ ସୃଷ୍ଟି କରିଛନ୍ତି। ଜଙ୍ଗଲରେ ବଢ଼ି ଉଠୁଥିବା ବଡ଼ ବଡ଼ ଲମ୍ବା ଲମ୍ବା ଗଛ ଏବଂ ଖେଳ ପଡ଼ିଆ ଏବଂ ଜଳ ବହିଯାଉଥିବା ଜଳରାଶିର ପାଦଦେଶରେ ବଢ଼ି ଉଠୁଥିବା ଛଣ ଗୁଡ଼ିକ, ଯେଉଁଗୁଡ଼ିକୁ ଆମେ ସଂଗ୍ରହ କରିଥାଉ, ସେ ସମସ୍ତ ଜିନିଷକୁ ଭଗବାନ ନିଜର ଆଶୀର୍ବାଦ ପ୍ରଦାନ କରିଛନ୍ତି। ଏବଂ ଶେଷରେ କବି କହିଛନ୍ତି, ଭଗବାନ ଆମକୁ ତାଙ୍କ ସୃଷ୍ଟିର ସମସ୍ତ ବିସ୍ମୟକର ଏବଂ ଉଜ୍ଜ୍ୱଳପୂର୍ଣ୍ଣ ବସ୍ତୁଗୁଡ଼ିକୁ ଦେଖିବା ପାଇଁ ଆଖି ପ୍ରଦାନ କରିଛନ୍ତି, ଓଠ ମଧ୍ୟ ପ୍ରଦାନ କରିଛନ୍ତି ଯେ ଭଗବାନ କେତେ ମହାନ ତାହା ବର୍ଣ୍ଣନା କରିବା ପାଇଁ। ଏବେ ପୋଏମଟି କମ୍ପ୍ଲିଟ୍ ହୋଇଯାଇଛି।
ଯଦି କିଛି ଅବୁଝା ରହିଯାଇଥାଏ, ତେବେ ଭିଡ଼ିଓକୁ ଆଉଥରେ ଦେଖିନିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଏବଂ ଏହି ପୋଏମ୍ର ଅବଜେକ୍ଟିଭ୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା। ଧନ୍ୟବାଦ।